ଭାଇମାନେ, welcome କରୁଛି ଗୋଟେ ନୂଆ ରିଲ୍ସକେ। ସୋ ଆଜିର ଭିଡ଼ିଓରେ ଆପଣ ବ୍ୟାକ୍ ସାଇଡ଼୍ ଦେଖିପାରୁଥିବେ ଯେଉଁ ସେଟଅପ୍ ଅଛି, NS Audio setup, and final ଏ ସେଟଅପ୍ଟା ହେଲା ଆପଣଙ୍କର ଆରଡ଼ି କଟକର ସେଟଅପ୍। ଆଉ କେମିତି ସେଟଅପ୍ କାମ ହେଇଛି, ଡିଟେଲ୍ସ ଭିଡ଼ିଓ ପୁରା ଫୁଲ୍ ଜାଣିବା। ଆଉ ଏ ଯେଉଁ ସେଟଅପ୍ କାମ ହେଉଛି, ଏ ସେଟଅପ୍ ଆପଣ ସର୍ଜୟଙ୍କ ଷ୍ଟିଲ୍ ଗ୍ୟାରେଜରେ କାମ ହେଉଛି, କାହିଁକିନା ଆପଣ ଜାଣିଛନ୍ତି ସର୍ଜୟ ଷ୍ଟିଲ୍ ଗ୍ୟାରେଜ ବହୁତ ଫେମସ୍ ଆଉ ବହୁତ ଅପଡେଟ୍ କାମ। ଆଣ୍ଡ କାମ ବ୍ୟାକ୍ ସାଇଡ଼୍ ଦେଖିପାରୁଥିବେ ଭାଇ, ବହୁତ ହେଭି ଓଭର କାମ ହେଇଛି ଆଣ୍ଡ ଗାଡ଼ି ଅଲରେଡ଼ି କମ୍ପ୍ଲିଟ୍ ହେଇଗଲାଣି। ଭାଇ ଯିଏ ଅଛନ୍ତି, ତାଙ୍କ ପାଖରୁ ପୁରା A to Z ସବୁ ଜିନିଷ ଇଣ୍ଟରଭ୍ୟୁର ଭିଡ଼ିଓ ନେବା। ଆଉ ଏ ଭିଡ଼ିଓରେ ଗୋଟେ ୟୁନିକ୍ ଜିନିଷ ଅଛି। କ'ଣ ୟୁନିକ୍ ଜିନିଷ ଅଛି, ସେଟା ଆପଣଙ୍କୁ ଏଣ୍ଡରେ ଜଣାପଡ଼ିବ ଆଉ ଭିଡ଼ିଓର ମଝିରେ ଜଣାପଡ଼ିବ। ସୋ ନିଶ୍ଚୟ ଭାଇ, ଯଦି ସେ ପାର୍ଟଟା ପାଇଗଲେ ଆପଣ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଠିକ୍ ଅଛି ଭାଇ, ସୋ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
2,000 years later.
ଭାଇ, ଆମେ ଆସି ପହଞ୍ଚିଲେ ସର୍ଜ ଭାଇଙ୍କ ଷ୍ଟିଲ୍ ଗ୍ୟାରେଜରେ ଆଣ୍ଡ ଦେଖିପାରୁଥିବେ ଆପଣଙ୍କ ବ୍ୟାକଅପ୍ରେ ଗ୍ୟାରେଜ୍ ଆଣ୍ଡ ବହୁତ ସାରା ଗାଡ଼ି ଅଛି ଆଜି ଆପଣଙ୍କ ଷ୍ଟିଲ୍ କାମ ହେବାରେ। ଆଉ ସର୍ଜୟଙ୍କର ଯେଉଁମାନେ ବି ଚାହୁଁଥିଲେ ଗାଡ଼ି କାମ ଦେଖିବା ପାଇଁ, ସୋ ଭାଇଙ୍କର ମାନେ ପ୍ରପର୍ ଲୋକେସନ୍ ସହିତ ଇଏ, ଆଉ ଯେଉଁମାନେ ବି କଣ୍ଟାକ୍ଟ ନମ୍ବର ଚାହୁଁଥିଲେ, ସବୁ ଏଇ ଡିଟେଲ୍ସରେ ଅଛି। ଆଉ କେତେ ସାରା ସେଟଅପ୍ ଦେଖିପାରୁଥିବେ, ସବୁ କାମ ବି ହେଇଛି ଆଣ୍ଡ ବହୁତ ସାରା ସେଟଅପ୍ ଅଛି। କିନ୍ତୁ ଆଜି ଆମର ଟପ୍ ସେଟଅପ୍ ଯେଉଁଟାକି ଅଛି NS audio, ଯେଉଁଟାକି ସାମ୍ନାରେ ଅଛି, ଆପଣ ଦେଖିପାରୁଥିବେ। ତ ତାଙ୍କର ଆଜି ଗୋଟେ ଟୁର୍ ହେବ। ସୋ କ'ଣ କ'ଣ ଲାଗି, ଚାଲନ୍ତୁ ପାଖରୁ ଡିଟେଲ୍ସରେ ଆପଣଙ୍କୁ ଦେଖାଉଛି କ'ଣ କ'ଣ ଅଛି। ଆଉ ପାଖାପାଖି ଗାଡ଼ି ମାନେ କହିବାକୁ ଗଲେ ପୁରା ହେଭି ନୂଆ ଗାଡ଼ି, ବହୁତ ହି ବଢ଼ିଆ ଦେଖାଯାଉଛି। ସୋ ଆପଣ ନେମ୍ ତ ଦେଖିପାରୁଥିବେ NS audio, ଆଉ କଣ୍ଟାକ୍ଟ ନମ୍ବର, ଭାଇଙ୍କର କଣ୍ଟାକ୍ଟ ନମ୍ବର ଏଇଠି ଅଛି। ଆଉ ମେନ୍ ଜିନିଷ ହେଲା ଭାଇଙ୍କର ଗାଡ଼ିର ହେଲା ଲୁକ୍, ଫାଷ୍ଟ ଲୁକ୍ଟା, ଆଉ ଗାଡ଼ିର ଟାଟା ଇଣ୍ଟ୍ରା ପିକଅପ୍ ଆଉ V70ର ସେଟଅପ୍। ଆଉ ଫାଷ୍ଟ ଲୁକ୍ଟା ଭାଇ କୁହନ୍ତୁ କେମିତି ହେଇଛି। ଏଇଠି ଦେଖ, ଏଇଠି ଦେଖ, ଲୁକ୍ଟା କୁହ ଭାଇ କେମିତି ହେଇଛି ଆଣ୍ଡ ଯେମିତି ହେଇଛି କମେଣ୍ଟ କରି ନିଶ୍ଚୟ ଜଣାଇବ। ଆଣ୍ଡ ଭାଇଙ୍କର ପ୍ରପର ଯେମିତି କାମ ଗୁଡ଼ାକ ସବୁ ଡିଟେଲ୍ସରେ କହିଦେଉଛି। ବାକି ଆପଣଙ୍କ ଲେଟର ବୋର୍ଡ଼ ଅଛି, ଡିଟେଲ୍ସ ତ ସଜାଇ ସବୁ କହିବେ କ'ଣ କେମିତି, ମୁଁ ଖାଲି ଆପଣଙ୍କୁ ଜଷ୍ଟ କ୍ଲିୟର ଦେଖେଇ ଦେଉଛି। ଆଉ ବମ୍ପର ବି ନୂଆ ବମ୍ପର କାମ ହେଇଛି। ଆଉ ଏଇଠି VIP number plate ଭାଇ, ଫାଷ୍ଟ ଟାଇମ୍ କିଏ ବି ମୁଁ ଦେଖିଲି ଯେ କି VIP number plate first time କିଏ ନେଇଛନ୍ତି। ଆଣ୍ଡ ଗାଡ଼ିର ସେଟଅପ୍ ଆପଣ ସାଇଡ଼୍ର ଲୋକ ଆପଣ ଦେଖିବାକୁ ଚାହୁଁଥିବେ, ଠିକ୍ ଅଛି। ଆଣ୍ଡ NS audio ଆପଣ ଜାଣିଛନ୍ତି ପ୍ରପର ଆରଡ଼ି କଟକର, କଣ୍ଟାକ୍ଟ ନମ୍ବର ଭାଇଙ୍କର। ତା ସହିତ ମେନ୍ ଏଇ ଯେଉଁ କଙ୍କଡ଼ା ବିଛାଟା କ'ଣ ପାଇଁ ଏଇଟା ଭାଇ ତା ରିଜନଟା କହିବେ, କ'ଣ ପାଇଁ କଙ୍କଡ଼ା ବିଛାଟା ଅଛି। ଆଣ୍ଡ ସାଇଡ଼୍ ଲୁକ୍ ଦେଖିପାରୁଥିବେ ଭାଇ, ପୁରା ପ୍ରପର ଫିନିସିଂ ୱେରେ କାମ ହେଇଛି। NS audio ଏଗୁଡ଼ା ସବୁ ଆପଣଙ୍କ ରେଡ଼ିୟମର ଷ୍ଟିକର ପଳେଇ ଆସିବ, ଦେଖିପାରୁଥିବେ ରେଡ଼ିୟମର ଷ୍ଟିକର ସବୁ ପଳେଇ ଆସିବ। ଆଉ ତାଙ୍କର ପ୍ରପର ଇନଷ୍ଟାଗ୍ରାମ ଏଇଠି ଦେଖିପାରୁଥିବେ NS Audio 1999 and NS Audio ଆପଣଙ୍କର ଗୋଟେ ବ୍ୟାଚ୍ ଏଇଠି ପଳେଇ ଆସିବ। ଆଣ୍ଡ ଏଇ ଜାଗାରେ ଆପଣଙ୍କର ହେଇଗଲା ଡିଜେ ସେକ୍ସନ୍। ତ ଏଇଟା ହେଲା ଆପଣଙ୍କର ଡିସପ୍ଲେ ସେକ୍ସନ୍, ଯେଉଁଟା କହିଲେ ପୁରା ଡିସପ୍ଲେ ପୁରା ଫୁଲ୍ ହେଇକି ଅଛି। ଆଉ ଏଇଟା ହେଲା ଆପଣଙ୍କର ବେସ୍ ଚାମ୍ବର, ଏଠି ବି ରହିପାରିବ, ଏଠି ବି ରହିପାରିବ, ଡବଲ୍ ବେସ୍। ଆଉ ଏଇ ସାଇଡ଼୍ରୁ ଦେଖିଲେ କେହି କହିବେନି କି ଗୋଟେ ଏଇଟା ଆମର ଇଣ୍ଟ୍ରା ସେଟଅପ୍ ବୋଲିକି, ମାନେ ଗୋଟେ ଆଇଚର ସେଟଅପ୍କୁ ବିଟ୍ କଲା ଭଳିଆ ସେଟଅପ୍ ଭାଇ ଦେଖିପାରୁଥିବେ। ଆଉ କାମ ଫିନିସିଂ ବି ହେଇପାରୁଥିବେ ବହୁତ ବଢ଼ିଆ ଭାଇ, କାମ ଫିନିସିଂ ବି ଭଲ ହେଇଛି। ଆଣ୍ଡ ଏଇ ଯେଉଁ ସେକ୍ସନରେ ବ୍ୟାକ୍ ସାଇଡ଼୍ ଆପଣ ଦେଖିପାରୁଥିବେ, ବ୍ୟାକ୍ ସାଇଡ଼୍ରେ ଆପଣଙ୍କର ସାର୍ପି ଷ୍ଟାଇଲ୍ ଦେଖିପାରୁଥିବେ, ବହୁତ ସାରା ସିଧା ସିଧା ସାର୍ପି ରହିବ, ସିଧା ଗୋଟେ ଦୁଇ ତିନି ଲାଇନ୍ ରହିବ। I think କେତେଟା ସାର୍ପି ରହିବ ସେ ତ ଓନର୍ ଅଛନ୍ତି, ଭାଇ ଅଛନ୍ତି, ତାଙ୍କୁ ପଚାରିଲେ ଜଣାପଡ଼ିବ। ୱିଥ୍ MI bar ବି ରହିବ I think, ଆଉ ବହୁତ ସାରା ରହିବ। ଆଉ ସାଇଡ଼୍ ଗ୍ରିଡ୍ ବି କିଛି କାମ ହେଇଛି I think, ମାନେ ଉପର ମୋତେ ଲାଗୁଛି ବୋଧେ ଉପର ସାଇଡ଼୍ ପାଇଁ ବି, ଏପଟ ସାଇଡ଼୍, ଏପଟ ସାଇଡ଼୍, ଉପର ଇଏ ବି ରହିବ ମୋତେ ଲାଗୁଛି। ଆଉ ବ୍ୟାକ୍ ସାଇଡ଼୍ କାମ ଦେଖିପାରୁଥିବେ, OD 21 B 099। ଭାଇ, VIP number ଆଜି ପର୍ଯ୍ୟନ୍ତ କେହି ନେଇନାହାନ୍ତି ଡିଜେ ଗାଡ଼ିରେ। ଡିଜେ ଗାଡ଼ିରେ ଫାର୍ଷ୍ଟ ଟାଇମ୍ VIP number ଭାଇ, ଆଣ୍ଡ ବହୁତ ବଢ଼ିଆ ଲାଗୁଛି ଭାଇ ଗାଡ଼ିଟା ଦେଖିକି। ଆଉ ଫିନିସିଂ କାମ ବି ହେଇଛି। ଏପଟ ସାଇଡ଼୍ରେ ଆପଣ ଲୁକ୍ ଦେଖିପାରୁଥିବେ ଭାଇ। ଆଣ୍ଡ ଦ କ୍ୱାଲିଟି ମାଫିଆ ବୋର୍ଡ଼ ବି ସେଠି ମରା ହେଇଛି, ଦେଖିପାରୁଥିବେ। ଆଣ୍ଡ ପୁରା କାମଟା ଦେଖନ୍ତୁ, ଗୋଟେ ୟୁନିକ୍ କନସେପ୍ଟରେ ଗୋଟେ ଆଜି ଆପଣଙ୍କର ଗୋଟେ ଛୋଟ ଗାଡ଼ି ଏମିତି ଗୋଟେ କନସେପ୍ଟରେ ଆଉ ଫୁଲ୍ ଡିସପ୍ଲେ ଯେମିତି ରହିବ। ଆଉ ଗାଡ଼ି କେତେ କ'ଣ ଲମ୍ବା, ହାଇଟ୍ କ'ଣ, ସବୁ ଜିନିଷ ଡିଟେଲ୍ସରେ କଥା ହେବା। ଚାଲନ୍ତୁ, ଆମର ଯେଉଁ ସର୍ଦି ଅଛନ୍ତି ତାଙ୍କ ସହିତ କଥା ହେବା। ଆଉ ଯେଉଁମାନେ ବୁକିଂ କରିବାକୁ ଚାହୁଁଛନ୍ତି, କଣ୍ଟାକ୍ଟ ନମ୍ବର ଏଇଠି, ଠିକ୍ ଅଛି। କଣ୍ଟାକ୍ଟ ନମ୍ବର ସହିତ ଲୋକେସନ୍ ପ୍ରପର୍ ଦୁଇଟା ମେନସନ୍ କରାଯାଇଯାଇଛି। ଆଣ୍ଡ ଗାଡ଼ି ଦେଖିପାରୁଥିବେ ଲୁକ୍ ଭାଇ, NS ଅଡ଼ିଓର ଷ୍ଟିକରିଂ ସେଠି, ଷ୍ଟିକରିଂ ଉପରେ, ଷ୍ଟିକରିଂ ଏଠି, ପ୍ରପର୍ ଆପଣଙ୍କ ଲେଟର ବୋର୍ଡ଼ ସବୁ ରହିଯାଉଛି, ଠିକ୍ ଅଛି। ସୋ ଚାଲନ୍ତୁ ଯିବା, ଯିଏ ଅଛନ୍ତି ଭାଇ, ସୋ ତାଙ୍କ ସହିତ କଥା ହେବା ଡିଟେଲ୍ସରେ। ଭାଇ, ଆପଣଙ୍କୁ welcome ଆମ ଚ୍ୟାନେଲକୁ। ଫାଷ୍ଟ ଆପଣଙ୍କ ନାଁଟା ଭାଇ?
ମୋ ନାଁ ସିଟି।
ସେଠି କ'ଣ କହିବେ, କେମିତି କ'ଣ ସେଟଅପ୍ ଗୋଟେ ଆସିଲେ, ଗୋଟେ ନୂଆ ସେଟଅପ୍, କେମିତି କ'ଣ ୟୁନିକ୍ ସେଟଅପ୍ ଗୋଟେ ଷ୍ଟାର୍ଟ କଲେ?
ଷ୍ଟାର୍ଟ ଆଗରୁ ତ ଡ୍ରିମ୍ ଥିଲା ମୋର, ଛୁଆବେଳୁ ଡ୍ରିମ୍ ଥିଲା କି ଗୋଟେ ସାଉଣ୍ଡ ସେଟଅପ୍ କରିବା ପାଇଁ। ତ ବହୁତ ଲାଗିଥିଲେ ଏଥିରେ କରିବା ପାଇଁ, ତ ଏବେ ସକ୍ସେସ୍ ହେଇଛି କରିବା ପାଇଁ ବହୁତ।
ନିଶ୍ଚୟ। ଆଉ ଯେମିତିକି ଆପଣ ଆସିଥିଲେ ସର୍ଜୟଙ୍କ ପାଖରେ କାମ କରିବା ପାଇଁ, କ'ଣ କେମିତି କାମ ରେସ୍ପନ୍ସ କ'ଣ କହିବେ?
କାମ ବହୁତ ବଢ଼ିଆ ହେଇଛି। କାମ ବହୁତ ବଢ଼ିଆ ହେଇଛି।
କେତେ ଦିନ ଗାଡ଼ି ଦେଲେ?
25 ଦିନ ପ୍ଲସ୍ ଗାଡ଼ି ରହିଛି। ଆମେ କାଲିଠୁ ବି ଆସିକି ଏଠି ରହିଛୁ ଗାଡ଼ି ନେବା ପାଇଁ ଆଜି।
ନିଶ୍ଚୟ। ଆଉ ଯେମିତିକି ଆପଣଙ୍କ କାମ ଏଟା ଗାଡ଼ି କେଉଁ ଗାଡ଼ି ଏଟା ଅଛି?
ଗାଡ଼ି ଟାଟା ଏଣ୍ଟ୍ରା V70 ଅଛି।
ଗୋଟେ ୟୁନିକ୍ ଜିନିଷ ଆପଣଙ୍କ ପାଖରେ ଦେଖିବା ପାଇଁ, ଯୋଉଟାକି ଗାଡ଼ିର ନମ୍ବର ପ୍ଲେଟ୍। ମାନେ ଆଜିକା ଟାଇମ୍ରେ ଡିଜେ ଲାଇନ୍ ଭିତରେ ଫାର୍ଷ୍ଟ ଟାଇମ୍ ଯିଏକି ଆପଣ ଗୋଟେ ନମ୍ବର ପ୍ଲେଟ୍ ଆଣିଛନ୍ତି, କ'ଣ କହିବେ ସେ ବିଷୟରେ? କ'ଣ କେମିତି ଆଇଡ଼ିଆ ଆସିଲା?
ନମ୍ବର ପ୍ଲେଟ୍ ମୋର ଏଇଟା ଚଏସ୍ ନମ୍ବର 1999, ମୋ ଡେଟ୍ ଅଫ୍ ବାର୍ଥ ରହୁଛି।
ହୁଁ ହୁଁ
ତ ସେଥିପାଇଁ ମୁଁ ଯେତିକି ନୂଆ ଗାଡ଼ି ଆଣେ, ମୋର 1999, ଯେଉଁଠି ଏରିଆରେ ହେଲେ ବି ମୁଁ ଏ ଚଏସ୍ କରି ନମ୍ବର ଆଣେ।
ମାନେ 1999 କମ୍ପଲସରି।
ଆଜ୍ଞା।
ମାନେ ଫାର୍ଷ୍ଟ ଟାଇମ୍ ଗୋଟେ ମାନେ ଭିଆଇପି ନମ୍ବର ଓଡ଼ିଶାରେ ଫାର୍ଷ୍ଟ ଟାଇମ୍, ମାନେ ଆଜି ମୁଁ ଦେଖିନି କୋଉଠି କିଏ ଏତେ ବଡ଼ ଇଏ କରନ୍ତି ନମ୍ବର। ଆଚ୍ଛା, ଆପଣଙ୍କ ପ୍ରପର ଲୋକେସନ୍ ରହିବ, କ'ଣ ରହିବ ପ୍ରପର ଲୋକେସନ୍?
ପ୍ରପର ଲୋକେସନ୍ ଆମ କଟକ ପ୍ରତାପ ନଗରୀ କେନାଲ ରୋଡ଼ରୁ 7 କିଲୋମିଟର ଭିତରକୁ ଗଲେ ଶଙ୍କତରାସ, ସେ ଏରିଆ ଅରଟ।
ହୁଁ ହୁଁ ସେଇଠି। ଆଉ ମେନ୍ ଜିନିଷ ଏମିତି ଗୋଟେ ଭିଡ଼ିଓ କହୁଛି କଙ୍କଡ଼ା ବିଛା, ସେ କଙ୍କଡ଼ା ବିଛାର କାରଣଟା କ'ଣ, ମାନେ ତା ରିଜନଟା?
କଙ୍କଡ଼ା ବିଛା ଯେତେବେଳେ ଆମ ଗାଡ଼ି କିଣା ହେଲା, ତ ମୁଁ ବହୁତ ଜାଗାକୁ ଯାଏ, ବୁଲାବୁଲି କରେ, ଜିନିଷ କେଉଁଠି କ'ଣ କରିବା କ'ଣ ନାହିଁ। ତ ଯେଉଁ ଏରିଆକୁ ଗଲି ସେଠି କଙ୍କଡ଼ା ବିଛା ମୋ ହାବୁଡ଼େ ପଡ଼ିଲା। ତ ମୁଁ ବି ଧରିକି ଆଣିଥିଲି ଘରକୁ ଗୋଟେ, ତ ରଖିଦେଲି। ତ ତାପରଦିନ ମୁଁ ଆସିଲି ସର୍ଜୟ ପାଖକୁ ଏଡ଼ିଟିଂ କରିବା ପାଇଁ। ଏଡ଼ିଟିଂ କରିବା ପାଇଁ ଆସିଲି, ଭିଡ଼ିଓ ଆମର ଲାଗିବ ଗାଡ଼ିରେ ଯେଉଁ ଷ୍ଟିକରିଂ ଲାଗିବ, ଏଡ଼ିଟିଂ କରାଇଲି।
ହୁଁ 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 ହୁଁ
ଆମେ ଗାଡ଼ିରେ କ'ଣ ଲଗେଇବା, ମାନେ ନୂଆ ୟୁନିକ୍ କ'ଣ ଲଗେଇବା, ସମସ୍ତେ ସବୁ ଜିନିଷ ଲଗେଇଛନ୍ତି, ଆମେ କ'ଣ ଲଗେଇବୁ? ମାନେ ହଠାତ୍ ମାଇଣ୍ଡରେ କିଛି ଆଉ ପଶିଲା ନାହିଁ। ହଠାତ୍ ମାନେ ଆମର ଲାପଟପ୍ ଯେଉଁ ଆମର ସର୍ଚ୍ଚ ମରା ବେଳକୁ କଙ୍କଡ଼ା ବିଛାଟା ଆସିଲା। ସେଇଠି ସାଙ୍ଗେ ସାଙ୍ଗେ ହେଲା କଙ୍କଡ଼ା ବିଛାଟା ଦେଇଦେବା।
ମାନେ କଙ୍କଡ଼ା ବିଛାର କନସେପ୍ଟରେ ଆପଣ ଏଇଟାକୁ ଗୋଟେ କରିଛନ୍ତି ଆଉ ନାଇଁ?
ବାସ୍ ହେଇଗଲା। ଆଜ୍ଞା।
ନିଶ୍ଚୟ ନିଶ୍ଚୟ। ଆଉ ଯେମିତିକି ଆପଣ ଧର ଗାଡ଼ି, ଏଇଟା କ'ଣ ଆପଣ ପଛରେ ଫ୍ରେମ୍ ଅଛି ନାଇଁ?
ଆଜ୍ଞା।
ମାନେ କ'ଣ ଡିଟେଲ୍ସ କହିବେ? ଏଇଟା ଆପଣଙ୍କ ଡିଜେ ସେକ୍ସନ୍ ହେଇଗଲା ନା କ'ଣ?
ଏଇଟା ଡିଜି ସେକ୍ସନ୍ ଆମର ରହିବ।
ହୁଁ ହୁଁ ଏଇଟା
ଆମର ଏଇଟା ଫୁଲ୍ ଡିସପ୍ଲେ ରହିବ ଆମର ପୁରା। ଏଇଟା ଫୁଲ୍ ଡିସପ୍ଲେ ରହିବ।
ଆଚ୍ଛା, ଫୁଲ୍ ଡିସପ୍ଲେ ପଳେଇ ଆସିବ। ଆଚ୍ଛା। ହୁଁ ହୁଁ ହୁଁ
ଏପଟେ ଆମ ବେସ୍ ରହିବ, ଇଏ ବି ବେସ୍ ରହିବ। ତାପରେ ଏଠି ଟପ୍ ରହିବ ଆମର।
ଆଚ୍ଛା, ଟପ୍ ରଖିବେ।
ଆଜ୍ଞା।
ଆଉ ବ୍ୟାକ୍ ସାଇଡ୍ ଟିକେ ଚାଲିବେ, ବ୍ୟାକ୍ ସାଇଡ୍ କ'ଣ କେମିତି ଡିଜାଇନ୍ ରଖୁଛନ୍ତି, ବ୍ୟାକ୍ ସାଇଡ୍ ଟିକେ କହିଦେବେ ପ୍ଲିଜ୍। ବ୍ୟାକ୍ ସାଇଡ୍ କ'ଣ ରଖୁଛନ୍ତି ଡିଜାଇନ୍?
ବ୍ୟାକ୍ ସାଇଡ଼୍ ଆମର ଏଠି ରହିବ ତିନି ଥାକ ରହିବ ଆମର, ସାର୍ପି ତିନି ଥାକ ରହିବ, ପାଞ୍ଚଟା ଲେଖା ରହିବ, 15 ରହିବ।
ହୁଁ ହୁଁ ହୁଁ
ଉପରେ ବି ରହିବ ପାଞ୍ଚଟା, ଉପରେ ସାତଟା ରହିବ। ଏପଟେ ତିନି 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 ଛଅଟା ରହିବ, ଏପଟେ ଆମର ସାଇଡ଼୍ରେ ରହିବ।
ଆଚ୍ଛା, ସାଇଡ଼୍ରେ ବି ଆପଣ ବାହାର କରିବେ ସେ ଗ୍ରୀନ୍ ଗୁଡ଼ା ସବୁ ସାଇଡ୍ ପାଇଁ।
ହଁ, ତାପରେ MI bar ଆମର ଲାଗିବ, ପୁରା ଫୁଲ୍ MI bar ଲାଗିବ।
ହୁଁ ହୁଁ
ଟୋଟାଲ୍ ସବୁ ଯାକ MI bar ଲାଗିବ।
ଆଚ୍ଛା, ଫିର୍ ବି କେତେଟା ସାର୍ପି ଲାଗିବ ଆପଣଙ୍କ ଏଠି, ପାଞ୍ଚଟା ନା ସାତଟା?
ସାର୍ପିରେ ଏଠି ପାଞ୍ଚଟା ଲେଖା ଲାଗିବ, ଉପରେ ସାତଟା ଲାଗିବ।
ଆଚ୍ଛା, ଉପରେ ଲାଗିବ ସାତଟା।
ସାତଟା ଆମ ସାଇଡ଼୍, ଦୁଇ ସାଇଡ଼୍ ତିନି ତିନି ଛଅଟା ଲାଗିବ।
ଆଚ୍ଛା ଆଚ୍ଛା, ଛଅଟା ଲାଗିବ। ଆଚ୍ଛା, ତାପରେ ଆପଣଙ୍କର MI bar ଲାଗିଗଲା ଆଉ ନାଇଁ?
ଆଜ୍ଞା। MI bar ଲାଗିଯିବ 2 4 6 8 12ଟା 14ଟା 12ଟା ଲାଗିଯିବ।
ଆଉ ଏକ୍ସଟ୍ରା କ'ଣ ଫେସିଲିଟି, ଧୂଆଁ ଫୁଆଁ ସେମିତି କିଛି ଅଛି? ସେସବୁ ଜିନିଷ ସେ ସବୁ ଆଭେଲେବଲ୍ ଅଛି।
ଆଜ୍ଞା, ସବୁ ଅଛି, ସେ ସବୁ ଆଭେଲେବଲ୍ ଅଛି।
ମେନ୍ ଯଦି ଆପଣଙ୍କର ବୁକିଂ କରିବା କଥା ହୁଏ, ଏଇଟା ଆପଣ ସ୍ପେଶାଲି କହିବାକୁ ଗଲେ ଗଣେଶ ପୂଜା ପାଇଁ ଏ କନସେପ୍ଟଟା ରଖିଛନ୍ତି।
ଗଣେଶ ପୂଜା ପାଇଁ ଓପନିଂ କରାଯିବ।
କ'ଣ କେମିତି ବଜେଟ୍ ରଖିଛନ୍ତି ଷ୍ଟାର୍ଟିଂ ପ୍ରାଇସ୍ଟା?
ବଜେଟ୍ ଷ୍ଟାର୍ଟିଂ ପ୍ରାଇସ୍ ଆମ ଲୋକାଲ୍ ଯାହା ଏଠି ଚାଲିବ ସେଇ ଅନୁସାରେ ରଖାହେଇଛି ଆମର। ଯାହା ଫାଇନାଲ୍ କିଛି ହେଇନି, ତା ଭିତରେ କିଛି ଅଛି।
ଫାଇନାଲ୍ କରିନାହାନ୍ତି କିଛି?
ଆମ ବଜେଟ୍ 30 ଭିତରେ ଯାହା ସବୁ ରହିବ ତାରି ଭିତରେ ଅଛି।
ନିଶ୍ଚୟ। ଆଉ ଯଦି ଆମର କନସେପ୍ଟ ଧରିବା, ଯେଉଁଟାକି ଆମର ନମ୍ବର, ଆପଣଙ୍କ କଣ୍ଟାକ୍ଟ ନମ୍ବର ଯେଉଁଟା, ସେଇଟା ସେଇ ନମ୍ବରଟା ଆପଣଙ୍କୁ କଲ୍ କଲେ ଯେ ବୁକିଂ କରିପାରିବେ ନା?
ଆଜ୍ଞା। ଆଜ୍ଞା ଆଜ୍ଞା ଆଜ୍ଞା।
ଆଚ୍ଛା, କେଉଁ କେଉଁ ଏରିଆରେ ଆପଣ ସର୍ଭିସ୍ ଦେବେ? All Odisha?
All ଯୁଆଡ଼େ ଯୁଆଡ଼େ ଯିବି ସବୁ।
ଅଲ୍ ଓଡ଼ିଶା। ଆଚ୍ଛା, ମେନ୍ ସେଟଅପ୍ଟା ଆପଣ କ'ଣ ରଖିବେ? ପ୍ରଫେସନାଲ୍ ରଖିବେ ନା କମ୍ପିଟିସନ୍ ରଖିବେ, କ'ଣ ରଖିବା ପ୍ଲାନିଂ?
ଏବେ ତ ପ୍ରଫେସନାଲ୍ ରହିବ, ଯେହେତୁ ଆମେ ନୂଆ କରୁଛୁ, ପ୍ରଫେସନାଲ୍ ରହିବ।
ହୁଁ ହୁଁ
ତାପରେ ଦେଖିବା ଆମର ଷ୍ଟେଜ୍ ଦେଖିକି, ମାନେ ଆମର ଦେଖି ତାପରେ କମ୍ପିଟିସନ୍ ପାଇଁ ଆମକୁ ଓହ୍ଲେଇବୁ।
ନିଶ୍ଚୟ। ଆଗରୁ କ'ଣ ମାନେ କିଛି ଡିଜେ ଫିଜେ ବିଷୟରେ ଆଇଡ଼ିଆ ଥିଲା ନା ଏଇଟା ପୁରା ଫାଷ୍ଟ?
ନା, ଏଇଟା ନାଇଁ, ଆଗରୁ ଥିଲା ଗୋଟେ ବଗି ଗୋଟେ କରିଥିଲୁ, ସେଇଥିରେ ଯାହା ଚାଲିଥିଲା। ତାପରେ ହଁ ହଁ ଥିଲା, ତାକୁ କାଟିକି ତାକୁ ଏକୁରେ ଏଥିରେ ପଶିଲୁ।
ଟ୍ରଲର ସେଟଅପ୍। ଆଚ୍ଛା। ହୁଁ ହୁଁ ଏବେ ନୁହଁ, ଧୀରେ ଧୀରେ ଆସ୍ତେ ଆସ୍ତେ ତାପରେ ଆଇଚର ଅଲ୍ଟ୍ରା ସବୁ ଆଣିବେ ଆଉ।
ହଁ, ଇଏ କିନ୍ତୁ ସ୍କୁଲ ବାଲା ଡ୍ରିମ୍, ମୋର ଛୁଆବେଳୁ ଡ୍ରିମ୍, କେମିତି ଗୋଟେ ସାଉଣ୍ଡ ସେଟଅପ୍ କରିବା।
ନିଶ୍ଚୟ ନିଶ୍ଚୟ ଭାଇ,
ଏତେ ଖୁସି ଲାଗୁଛି ଯେ ମାନେ କହିହେବନି, ମାନେ ଗାଡ଼ି ପୁରା।
ନିଶ୍ଚୟ। ବହୁତ ବଡ଼ ଖୁସି, କାହିଁକିନା ଏତେ ବଡ଼ ଜିନିଷ ଗୋଟେ ଯିଏ ସମସ୍ତେ କରିପାରିବେ ନା, ଯାହାର ଇଚ୍ଛା ଥିବ ସେ ହିଁ ସକ୍ସେସଫୁଲ୍ କରିପାରିବ। ନିଶ୍ଚୟ। ଆଉ ଯଦି ଆମେ ଖର୍ଚ୍ଚ ହେବା, ମାନେ ଲାଷ୍ଟ କି ଆମର ଇନଭେଷ୍ଟମେଣ୍ଟ ଉପରେ କ'ଣ କେମିତି ଇନଭେଷ୍ଟମେଣ୍ଟ ହେଲା ଏଠି?
ଇନଭେଷ୍ଟ ପାଖାପାଖି ଆରାଉଣ୍ଡ 14+ ଲାଗିଗଲାଣି ଖର୍ଚ୍ଚ ଅଲରେଡ଼ି।
ଏପର୍ଯ୍ୟନ୍ତ ଲାଗିଗଲାଣି। ଆହୁରି ବହୁତ ସାରା ମାନେ ଡିଜେ ଆପଣଙ୍କ ବେସ୍ ଫେସ୍ ଲାଗିବ ନାହିଁ?
ଡିଜେ ଫିଜେ ଅଛି।
କ'ଣ କେମିତି ବେସ୍ ରଖିଛନ୍ତି ପ୍ଲାନିଂ, ଛଅଟା ନା ଆଠଟା ବେସ୍ କ'ଣ ରଖିଛନ୍ତି?
ବେଶ ଯେଉଁ ଏରିଆରେ ଯାହା ଲାଗିବ ସେଇ ଏରିଆ ନେଇକି ଆମେ ସେଇ କଲ୍ କରିବୁ।
ଆପଣ ବା ଟପ୍ ଲଗେଇବେ ଏବେ?
ଟପ୍ ଲାଗିବ, ଲାଇନର୍ ପରେ ଲାଗିବ।
ଏବେ ଟପ୍ ଲାଗିବ, ଲାଇନର ପରେ ପରେ ଲାଗିବ। ନିଶ୍ଚୟ ଭାଇ, ବହୁତ ବହୁତ ଧନ୍ୟବାଦ ଭାଇ ଟାଇମ୍ ଦେଇଥିବାରୁ, thank you.
Thank you.
ଅଛନ୍ତି ରିନାଇ, ରିନାଇ ଆପଣଙ୍କୁ welcome and ସେଥିପାଇଁ ଅଲୱେଜ୍ ଭାଇ welcome. ରିନାଇ, କ'ଣ କେବେ କେମିତି କ'ଣ ଲାଇଟ୍ର କାମ କେମିତି ସବୁ ହେଇଛି
ଲାଇଟ୍ ତାଙ୍କର NS audio ଲେଖା ହେଲା, ତାଙ୍କ ସାଇଡ଼୍ ପିଲାର ଗୁଡ଼ା ସବୁ ହେଇଛି। ଆଉ ଭାଇଙ୍କୁ ପଚାରନ୍ତୁ କ'ଣ କେମିତି କାମ ହେଇଛି, ଭାଇ କହିବେ। ଆଉ
ଭାଇ? କ'ଣ କେମିତି କହିବେ, ରେସ୍ପନ୍ସ କ'ଣ କେମିତି ଅଛି?
ଭାଇ, ମାନେ କହିଲେ ବି କମ୍ ହେବ। ମାନେ ମୁଁ ଯାହା ଭାବୁଥିଲି ତାଠୁ ଅଧିକା ବି କାମ ମୋର ହେଇଛି। ମାନେ ମୁଁ ବହୁତ ଖୁସି ଅଛି। ମାନେ ମୁଁ ବି ମାନେ କନଫ୍ୟୁଜ୍ ଥିଲି ଭାଇଙ୍କ ପାଖରେ କରିବି କି ନାହିଁ, କିନ୍ତୁ କନଫ୍ୟୁଜ୍ ହେଇକି ଭାଇଙ୍କ ପାଖରେ କଲି, ଆଡ଼ଭାନ୍ସ ଦେଲି ଭାଇକି, କାମ ପୁରା ଓକେ ଅଛି। ମାନେ ମୁଁ ବାରି ବାରି ନାହିଁ କେଉଁଠି ଜିନିଷ କିଛି, ପରଫେକ୍ଟ ଭାଇ କାମ ହେଇଛି।
ପରଫେକ୍ଟ କାମ ହେଇଛି। ତ ନିଶ୍ଚୟ କଷ୍ଟମର ତ ସାଟିସ୍ଫାଏ ଅଛନ୍ତି ଆପଣଙ୍କର। ଆଉ ବାକି ଦେଖନ୍ତୁ, କ'ଣ କେମିତି ରେଟ୍ ବଗେରା ଆପଣଙ୍କର କ'ଣ କେମିତି ରଖନ୍ତି ବଜେଟ୍?
ସାମ୍ନା ବୋର୍ଡ଼ ଆରମ୍ଭ ଅଛି 20, 22, ଆଉ ତା ତଳକୁ ବି ଅଛି। ଡିଜାଇନ୍ ନେଇକି ରେଟ୍ ସବୁ ଅଛି ଅଲଗା ଅଲଗା।
ହୁଁ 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 ଲେଟର୍ ନେଇକି ନାଇଁ?
ଲେଟର୍ ନେଇକି।
ଲେଟର୍ ନେଇକି ଲେଟ୍ ଅଛି। ଠିକ୍ ଅଛି। କ'ଣ ରହିବ କଣ୍ଟାକ୍ଟ ନମ୍ବର ଟିକେ ମେନସନ୍ କରିଦିଅନ୍ତୁ।
କଣ୍ଟାକ୍ଟ ନମ୍ବର ମୁଁ ତ ସର୍ଜୁ ଭାଇ ପାଖରୁ କାମ ଦିଅନ୍ତି, ସର୍ଜୁ ଭାଇ।
ହୁଁ ହୁଁ
ସର୍ଜୁ ଭାଇଙ୍କ ନମ୍ବର ପକେଇଦେବା, ଠିକ୍ ରହିବ।
ନିଶ୍ଚୟ ନିଶ୍ଚୟ, ସରଜାଙ୍କ ନମ୍ବର କଲ୍ କଲେ ଆପଣ କଣ୍ଟାକ୍ଟ ହେଇଯିବ ନାଇଁ?
ହଁ।
ନିଶ୍ଚୟ ଭାଇ, ବହୁତ ବହୁତ ଧନ୍ୟବାଦ, thank you ଭାଇ।
ଜିନିଷ ଦେଖିବାର ଅଛି ଯିଏ ସର୍ଜୁଆର ମେନ୍ ଲୋକ, ମାନେ ଇଏ ନଥିଲେ କାମ ବି କିଛି ଅଧୁରା ରହିବ, ଯାହାକି ମୋତେ ବହୁତ ହେଲ୍ପ କରିଛନ୍ତି ଇଏ ଭାଇ, ମାନେ ସୋଲେମନ ଭାଇ।
ସୋଲେମନ ଭାଇ
ଆଜ୍ଞା।
ଭାଇ ବହୁତ ତାଙ୍କର ମାନେ ମୁଁ ଚର୍ଚ୍ଚା କରିବି, ମାନେ କାମ ଯୋଉ ଟିକେ ଟିକେ ବି ଯାହା ବି ମୋର ଖୁଡ଼ଖାଡ଼ ବି ହେଇଛି, ମାନେ ଯାହା ବି କିଛି ହେଇଛି, ମାନେ କୋଉଠି କିଛି ଛାଡ଼ିନାହାନ୍ତି, ସବୁ ଯାକ କାମ ପୁରା ମାରିଛନ୍ତି, ମାନେ ସାଟିସ୍ଫାଏଡ୍ ପୁରା ଭାଇ ପୁରା।
ପୁରା ସାଟିସ୍ଫାଏ ଅଛନ୍ତି ତାଙ୍କୁ ନେଇକି? ସେମାନେ କ'ଣ କହିବ, କାମଟା କ'ଣ କେମିତି ହେଇଛି?
କାମ ଆମ ଯାହା ଦାୟିତ୍ୱ ଅଛି, ଆମ ସେଟା କରିବା ନିହାତି ଆମକୁ କରିବାକୁ ପଡ଼ିବ ନା। ସେ ଟିକେ ଟଙ୍କା ଥାଉ ନଥାଉ, ଆମେ ତାକୁ ଯେମିତି ମାଲିକ ଯେମିତି ଖୁସି ହେଇଥାଏ, ମାଲିକ ଯେମିତି ନିଶ୍ଚୟ ହେଇଥାଏ, ଆମ କାମ ତାକୁ ସାରି ଦେଇକି ଦେବା, ମନ ଖୁସି କରିଦେବା।
ନିଶ୍ଚୟ।
ସେ ଆଗ ଯେମିତି କିଛି ମାନେ ଆମକୁ ଦି କଥା କୁହେ ନାହିଁ, ପଛରେ ଯେମିତିଆ କିଛି କିଛି କୁହେ ନାହିଁ, ବୁଝିଲ ନା?
ମାନେ ସମସ୍ତେ ପୁରା କ୍ଲିୟର।
ସବୁ କ୍ଲିୟର ପୁରା, ପଲିସ ଫଲିସ ଆମର ସବୁ, ମାନେ ଗାଡ଼ି ଦେଖିଦେବ ଅପଡେଟ୍ ପୁରା।
ନିଶ୍ଚୟ ଭାଇ, ନିଶ୍ଚୟ।
ଗାଡ଼ି ପୁରା ଆମର ପଲିସ ସବୁ ମାନେ ଓକେ, ପୁରା ଫୁଲ୍ ଅପଡେଟ୍।
ଯିଏ ମେନ୍ ଲୋକ, ମାନେ ଯିଏ ମାନେ ଷ୍ଟିଲ୍ର ମାଷ୍ଟର, ଯିଏ ଯାହାକୁ ମାଷ୍ଟର ମାଇଣ୍ଡ, ଯିଏକି ମାନେ ମେନ୍ ଲୋକ, ମାନେ ଷ୍ଟିଲ୍ କାମର ଯିଏକୁ କହନ୍ତି ଗଡ଼, ଆମେ ଭାବିବୁ ତାକୁ ସରଜୁ ଭାଇ। ଭାଇ, ଟିକେ ଆସନ୍ତୁ ଏଠି।
ସେ ସରଜୟ ଏଇଠି ଅଛନ୍ତି, ସରଜୟ ଆସି ପହଞ୍ଚିଲେ।
ଆରେ ନା ଭାଇ, ମୁଁ ଘରକୁ ଯାଇଥିଲି, ଆସିନି ତ ଗାଡ଼ି ନେଇ ଯାଇନ।
ଆସ ଆସ। ସରଜୟ, ଆପଣ welcome, welcome ସରଜୟ।
ଜୟ ଜଗନ୍ନାଥ।
କ'ଣ କହିବ ସରଜୟ? ଆସ ଏଇଠିକି ଆସ, ଏଇଠିକି ଆସ, ଆସ ସେଟା ପାଖକୁ।
ଆଉ କ'ଣ କହିବି? ମୁଁ ତ ବହୁତ କିଛି କହିବି। କ'ଣ, ତାଙ୍କ ଗାଡ଼ି ଅପଡ଼େଟ୍ ହେଇଯାଇଛି, ସେ ନେଇକି ଯିବେ ଘରକୁ, ଖୁସିରେ ଯାଇକି ପହଞ୍ଚିବେ, ଫୋନ୍ କରିବେ ମୋ ଭାଇ।
ପୁରା ଫିନିସିଂ କାମ, ଗାଡ଼ି ପୁରା ପରଫେକ୍ଟ।
ଆଉ ଫିନିସିଂ ସେ ମ୍ୟାଟର୍ ଅଲଗା, ସେ ଲୋକ ଦେଖିକି କହିଦେବେ। ଫିନିସିଂ କଥା ନାହିଁ। ମୁଁ ଯାଇଥିଲି ଘରକୁ, ଭାଇ ଆସିଥିଲେ, ଭିଡ଼ିଓ ଫିଡ଼ିଓ କ'ଣ କରିଥିଲେ, ମୁଁ ଆସି ପହଞ୍ଚିଲି, ଭାଇ ଦେଖିଲି ଭିଡ଼ିଓ ହେଉଛି, ତାପରେ ଭାଇ ଡାକିଲେ, ମୁଁ ଆସି ପହଞ୍ଚିଲି। ତାପରେ ଆପଣ ଯିବେ ଆରାମସେ, ଯେଉଁଠି ନିଦ ଲାଗିବ ତେଲ ପେଟ୍ରୋଲ ପମ୍ପରେ ଶୋଇଯିବ, କାମ ସରିଲା। କାମ ବିଷୟରେ ମୋତେ ଜମା କୁହନି, ପବ୍ଲିକ କହିବେ, ମୋତେ କହିକି କିଛି ଲାଭ ନାହିଁ ଭାଇ।
ନିଶ୍ଚୟ ନିଶ୍ଚୟ। ସରଜୟ ତ ସାଇଡ଼୍ ଆସନ୍ତୁ। ମେନ୍ କ'ଣ କହିବ ସରଜୟ, କାମ ସବୁ କ'ଣ କେମିତି ହେଇଛି ମାନେ ଫିନିସିଂ?
କାମ ସବୁ ଝକାସ କାମ ହେଇଛି, ସେ ଆଗକୁ ଯିବ ଗାଡ଼ି, ତା ମନ ସେ କାମ କରିଛି, ଦିଲ ସେ କାମ କରିଛି, ସବୁ ଠିକଠାକ କାମ ହେଉଛି। ଏଠି ଡିଜି ରହିବ, ଏଠି ଫୁଲ୍ ଡିସପ୍ଲେ ତାର ଲାଗିବ, ଏଠି ବେସ୍ ରଖିବି, ଟପ୍ ରଖିପାରିବ, ଫୋର୍ ଟପ୍ ରଖିପାରିବ, ଥ୍ରୀ ଟପ୍ ରଖିପାରିବ, ଟୁ ଟପ୍ ରଖିପାରିବ, ଲାଇନେର୍ ରଖିପାରିବ, ସବୁ କିଛି ରଖିପାରିବ।
ହୁଁ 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 ହୁଁ
ପତି ଉପରେ ଡିପେଣ୍ଡ। ପତି ହାଇ କରିକି ନେଇକି ଆସିଥିଲା, ପତି ଫେର ଯଦି ମାନେ ତାକୁ ଯଦି ଲାଗିଲା କି ଡାଉନ୍, ଫେର ପତି ବି ହେଭି କରିପାରିବ। କିନ୍ତୁ ଯେତେ ହେଭି ଅଛି କିଛି ଅସୁବିଧା ନାହିଁ।
ଆରାମସେ ଅସୁବିଧା ହବନି, ହେଇଯିବ ନାଇଁ?
ତାର 21 3 ଦୁନେ 6ଟା ଆରାମସେ ରହିବ। ଟପ୍ ଟୁ ଟପ୍ ହଉ କି ଥ୍ରୀ ଟପ୍ ହଉ କି ଫୋର୍ ଟପ୍ ବି ରଖିପାରିବ, ପ୍ଲସ୍ ତାର ଲାଇନର୍ ବି ଲାଗିପାରିବ, କିଛି ଅସୁବିଧା ନାହିଁ।
ହୁଁ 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 ଆଉ
ସବୁ ଠିକଠାକ କାମ ହେଇଛି, ପୁରା ଆଇଚର ଭଳିଆ। ଏ ଯେଉଁ ଗାଡ଼ି ହେଇଛି, ଭାବିବନି କି ଛୋଟିଆ ଗାଡ଼ି, ସେ ଆଇଚରକୁ କମ୍ପେୟାର କରିକି କାଟି ପଳେଇଯିବ। ଯେଉଁ ଜାଗାରେ ଆଇଚର ନ ଗଳିବ, ଏଇ ଜିନିଷ ଗଳିଯିବ।
ଆଚ୍ଛା, ମେନ୍ ଯେମିତି ଆର ହାଇଟ୍ ଅଛି, କ'ଣ କେତେ ହାଇଟ୍ ରଖିଛନ୍ତି ପାଖାପାଖି?
ମାଟିଠୁ ସବୁ ଜିନିଷ ଯଦି କହିଦେମି, ଗ୍ରିଲ୍ ବାଲା ବି ଘରେ ଘରେ ବାହାରିଛନ୍ତି।
ହାତେରି।
ନା ନା, ସତ କଥା।
ଠିକ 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 ଠିକ, ହଁ।
ସବୁ ଯଦି ମୁଁ ପୁରା ଡିପାର୍ଟମେଣ୍ଟ କହିନେବି, ସେ କରିପାରିବେନି, କିନ୍ତୁ ମାଟିଠୁ ମିନିମମ୍ 11ଠୁ 10:30 ଭିତରେ।
10.5 11 ମିଟର, ମାନେ ନର୍ମାଲ ସବୁଆଡ଼େ ଯାଇପାରିବ ନାଇଁ ଗାଡ଼ିଟା?
ସବୁ ଜାଗା ମାନେ କ'ଣ, ପୁଣା ବଜାର ହଉ କି ଅନୁଗୁଳ ଡିଷ୍ଟ୍ରିକ୍ଟ ହଉ କି ଭୁବନ ହଉ, ସବୁ ଜାଗାରେ ସେ ବୁଲିକି, କଟକ ଡିଷ୍ଟ୍ରିକ୍ଟ ହଉ, ଭୁବନେଶ୍ୱର ହଉ, ପୁରା ଅଲ୍ ଓଡ଼ିଶା ଗଳିକି ବୁଲିକି ପଳେଇ ପାରିବେ।
ହୁଁ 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 ଆଚ୍ଛା ସର, ଯଦି ଗୋଟେ ଆମେ ବଜେଟ୍ ଧରିବା।
ଆଉ ତାପରେ ସେ ମିନର ବି ତାର ଗୋଟେ ଏକ୍ସଟ୍ରା ଲାଗିଛି ଏଇ ଜାଗାରେ।
ହୁଁ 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 ହୁଁ
ସେ କମ୍ପାନୀ ଦେଇଥିଲେ, ତାକୁ ଫ୍ଲପ୍ କରିକି ଏଇଟା ମୁଁ ଏକ୍ସଟ୍ରା ଲଗେଇଛି।
ଆଚ୍ଛା, ଏକ୍ସଟ୍ରା ମିରର ଗୋଟେ ଲାଗିଲା ନାଇଁ?
ହଁ, ଏଇଟା ଲାଗିନି ନା, ଏଇଟା ତ କମ୍ପାନୀ ଦେଇଥିଲେ, ଏଇଟା ଆମ ବାହାର କରିଛନ୍ତି କାହିଁକି ବଡିଟା ଚଉଡ଼ା ହେଇଛି।
ଆଚ୍ଛା, ଯିଏ ଚାହିଁବ ଲଗେଇବା ପାଇଁ ମିରର, ତମେ ତମ କଣ୍ଟ୍ରାକ୍ଟର ଲଗେଇ ପାରିବ ମିରର?
ଏଇଟା ମୁଁ ଲଗେଇଛି ନା ସେ କାହିଁକି ଲଗେଇବ, ମୁଁ ଲଗେଇଛି ନା।
ଆଚ୍ଛା, ଆଉ ମାନେ ଯଦି ଗାଡ଼ିର ଆଉ କ'ଣ ଏକ୍ସଟ୍ରା ସବୁ କାମ, ଏ ଯୋଉ ସାଇଡ୍ ଲାଇଟ୍ ଫାଇଟ୍ ସବୁ?
ଏକ୍ସଟ୍ରା କ'ଣ, ସେ ଉପରକୁ ଯିବା ପାଇଁ ସିଢ଼ି ଫିଢ଼ି ଲାଗିଛି, ସେ ସବୁ ସମସ୍ତଙ୍କ ରହୁଛି। ଏ ଗୋଟେ ୟୁନିକ୍ ଟାଇପ୍ର ହେଇଛି, ଟେପର ହେଇକି ଗାଡ଼ିଟା ଶୋ ଲାଗିବ, ଟେପର କରିକି କରିଛି। ଏଇସବୁ ଯେଉଁ ଅଛି ମିନାରଟା, ସେ ଗାଡ଼ିଟା ଏଟା ବହୁତ କମ୍ ଉଷାର, ବଡିଟା ହେଲା ଉଷାର, ତା ସାଙ୍ଗରେ ମିନାରଟା ଟିକେ ଉଷାର ନହେଲେ ଡ୍ରାଇଭରକୁ ପଛ ଫଲୋ କରିପାରିବନି।
ହୁଁ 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 କ୍ଲିୟର ମାନେ ଦେଖାଯିବନି, ହଁ।
ଆଗଟା ତ ଦେଖିଦେବ, ପଛ ଡିପାର୍ଟମେଣ୍ଟ ଫଲୋ କରିପାରିବନି।
ହୁଁ ହୁଁ ହୁଁ
ତେଣୁ କରିକି ଏଇଟା ହ୍ୱାଇଟ୍ କରିକି ମୁଁ କରିଛି।
ନିଶ୍ଚୟ।
ଆଉ ଏସବୁ ବମ୍ଫର କହିଲା କି ଛିଡ଼ା ହେଇକି ଆମେ ଆଗ ଉଠିଗଲା, ଆମ ଆଗ ତ କେବେ ଉଠିବନି। ଏଇଭଳିଆ ତାଙ୍କର କଟକ ଡିଷ୍ଟ୍ରିକ୍ଟ ଲୋକ ଛିଡ଼ା ହେଇକି ବି ହଲେଇନେ ଆଗ ଉଠିଯିବ, ବମ୍ଫର ଭାଙ୍ଗିବନି,
ପୁରା ଷ୍ଟ୍ରଙ୍ଗ କାମ।
ଦେଖିନି ଜାଣିପାରିବେନି।
ହୁଁ, ନିଶ୍ଚୟ। ଆଉ ହେଭି ଗେଜରେ ବି କାମ ହେଇଛି, ଦେଖିପାରୁଥିବେ କେତେ ମୋଟା ପାଇପ୍ ଲାଗିଛି। କେତେ ମୋଟା ପାଇପ୍ ଲାଗିଛି ଏଇଟା? 1.5 ଇଞ୍ଚ ନା କେତେ?
ସବୁ 16 ଗେଜ୍ କାମ, ଦେଢ଼ିଞ୍ଚିଆ ସବୁ ମିଶା ହେଇକି, ଦେଢ଼ିଞ୍ଚିଆ, ହାଫ୍ ଇଞ୍ଚିଆ, ଇଞ୍ଚିକିଆ, ଦେଢ଼ିଞ୍ଚିଆ ସବୁ।
ହୁଁ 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 ଆଚ୍ଛା, ଆଉ ଗାଡ଼ି ତ ଲାଇଟିଂ ସବୁ ସେ ସବୁ କରିଦେଇଥିଲେ। ଆର ଆଙ୍କର କ'ଣ ସାଇଡ୍ ଡିଜାଇନ୍ ଅଛି ନା କ'ଣ? ସାଇଡ୍ରେ କିଛି ଗ୍ରିଡ୍ ଫିଡ୍ ଅଛି ଲାଇଟ୍ ପାଇଁ?
ହଁ, ସାଇଡ଼୍ ତାଙ୍କର ନେଇକି ଯାଇଛନ୍ତି ପୁରା ଏକ୍ସଟ୍ରା, ମାନେ ଯେଉଁ ରୋଡ଼ ଶୋ ପାଇଁ ଯେଉଁ ତାଙ୍କର ଏକ୍ସଟ୍ରା ଲାଗିବ ସର୍ଭିସ୍ ସବୁ ବାହାରକୁ, ପଦାକୁ ବାହାରିବ, ଉପରେ ବାହାରିବ, ଏସବୁ ଡିଜାଇନ୍ ହେଇକି ଅଛି।
ହୁଁ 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 ଆଚ୍ଛା, ଏଇ ସବୁ ଡିଜାଇନ୍, ଓହୋ, ଏଇଠି ସବୁ ଅଛି, ଦେଖିପାରୁଥିବେ ଭାଇ। ସବୁ ତିନିଟା ଗ୍ରିଡ୍ ନାଇଁ? ଉପର, ଛାତ, ଏଇ ଦୁଇଟା ସାଇଡ୍।
ହଁ, ସାଇଡ଼୍ରେ ଦୁଇଟା ହ୍ୟାଙ୍ଗିଂ ଅଛି, ଏ ଯେଉଁ କବ୍ଜା ମାରା ହେଇଛି ନା, ଏଇଟା ସେ ଲଗେଇଲେ ତାଙ୍କର ପଦକୁ ବାହାରିଯିବ, ହ୍ୱାଇଟ୍ ହେଇଯିବ।
ହୁଁ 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 ହୁଁ
ହ୍ୱାଇଟ୍ ହେଲା ପରେ ସାର୍ପ ବି ବେଶୀ ଲାଗିବ, ଉପରେ ବି ଲାଗିବ। ଏଇଟା ଫୋଲ୍ଡ କରିଦେଲେ କମିଯିବ।
ଏରିଆ ନେଇକି କାମ କରିବେ, ପଇସା ନେଇକି କାମ କରିବେ।
ଆଚ୍ଛା, ଟିକେ ପଛକୁ ଆସ, ପଛକୁ ଆସ। କ'ଣ କେତେ ସାର୍ପି ରଖିଛ ଟିକେ ସେଇଟା ଟିକେ କୁହ ଟିକେ, କ'ଣ କେମିତି ଡିଜାଇନ୍ ରଖିଛ ସାର୍ପି?
ତାଙ୍କର ସାର୍ପି ଲାଗିଛି 15ଟା, 5ଟା କରି 15ଟା।
ଆଚ୍ଛା। ହୁଁ
ଆକ୍ଚୁଆଲି ଧରିଥାନ୍ତା 6ଟା କରି 18ଟା, ହେଲା,
ହୁଁ ହୁଁ ହୁଁ
ବୁଝିଲ ନା?
ହୁଁ
6ଟା କରି ଧରିଥାନ୍ତା, କିନ୍ତୁ 5 ତିରି 15ଟା ଲାଗିଛି।
ହୁଁ ହୁଁ ହୁଁ
ସାଇଡ଼୍ରେ ହ୍ୱାଇଟ୍ କରିନେ ସେ ତାଙ୍କର ପଇସା ପତ୍ର ମ୍ୟାଟର୍ ହେଇକି ସେ ଲାଗିଯିବ ଠିକ୍ଠାକ୍।
ସେ ତାଙ୍କ ହିସାବରେ ସେଇଟା କରିବ ଆଉ।
ଗାଡ଼ି ଅନୁସାରେ ସେ ସାର୍ପି ଅବିକା ଯେଉଁ ହେଉଛି, ନୂଆ ୟୁନିକ୍ ସାର୍ପି ସବୁ ଲାଗୁଛି।
ହୁଁ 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 ହୁଁ
5ଟା ଲାଗିବ ଯଦି 10ଟା କମ୍ପେୟାର କରିବ।
ସେଇଟା ଠିକ୍।
ଆଗ ମ୍ୟାଟର୍ ଅଲଗା ଥିଲା, ଗୋଟେ ଗୋଟେ ବିମ୍ ମାରୁଥିଲା।
ଆଚ୍ଛା।
ଏବେ ଗୋଟେ ବିମ୍ ମାରିବ ମାନେ 20ଟା ତାର ପୁର୍ଜା ପୁର୍ଜା ବାହାରିବ।
ଆଚ୍ଛା, କ'ଣ କହିବେ ଲାଷ୍ଟ କ୍ୱେଶ୍ଚନ୍, କ'ଣ କେତେ ରହିବ ପ୍ରାଇସ୍ ଧର ଏଇଭଳିଆ ଗାଡ଼ି କାମ କଲେ କେତେ କ'ଣ ପ୍ରାଇସ୍ ରଖିବ ଏଇଟା?
ଟୋଟାଲ ଲାଇଟ୍ କାମ ଛାଡ଼ିକି ଷ୍ଟିଲ୍ ଡିପାର୍ଟମେଣ୍ଟ ଷ୍ଟିକର
ହୁଁ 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 କେତେ ଫିର୍ ବି ରହିବ ଆପ୍ରୋକ୍ସ?
3 ଭିତରେ।
3 ଭିତରେ ପୁରା ହେଇଯିବ?
ଲାଇଟ୍ କାମ ଛାଡ଼ିକି, ଲାଇଟ୍ କାମ କରିବି ଏଇ ଟାଇପ୍ର ଟୋଟାଲ ଡିପାର୍ଟମେଣ୍ଟ କରିନେ ମିନିମମ୍ ଆସିବ 4 ଭିତରେ।
ହୁଁ। 4 ଭିତରେ ନିଶ୍ଚୟ ଭାଇ। ଆଉ ଯିଏ ବି କାମ କରିବାକୁ ଚାହିଁବେ ତ ସବୁ ଡିପାର୍ଟମେଣ୍ଟ ନାଇଁ?
ସବୁ ଡିପାର୍ଟମେଣ୍ଟ ପୁରା ଷ୍ଟିକରଠୁ ନେଇକି ସବୁ ଗାଡ଼ି ଆଣିକି ଦେବେ, କାମ କରିକି ନେଇକି ଯିବେ।
ହଁ, ପୁରା ଷ୍ଟିକରଠୁ। ଆଚ୍ଛା, କେତେ ଦିନ ଭିତରେ ହେଇଯିବ ଟାଇମ୍?
ଏବେ ତ ଆଉ 2-3 ଦିନ ଭିତରେ ପୁରା ଫୁଲ୍ ଫିଲ୍ଅପ୍ ହେଇଯିବ କାମ।
ଆଚ୍ଛା, ଗଣେଶ ପୂଜା ପାଇଁ ସବୁ ହେଇଯିବ ନାଇଁ ଫିଲ୍ଅପ୍?
ଆଉ 15 ଦିନ କି 7 ଦିନ ପରେ ମ୍ୟାରେଜ୍ ପ୍ରୋଗ୍ରାମ୍ ସରିଲା ପରେ ଯେତେ ଡିଜେ ବାଲା ସବୁ ହାତ ବନ୍ଦ କରିକି ବସିବେ, କାମ ସବୁ ମୋଟିଫାଇଭ୍ କରିବେ କି ନୂଆ ଗାଡ଼ି ନେଇକି ଆସି କରିବେ, କାମ ସବୁ ଏନଗେଜ୍ ହେଇଯିବ। କାମ ଆମେ କରିପାରିବୁନି, ଆମେ ଉଲ୍ଟା ରିଟର୍ନ କରିବୁ। ତେଣୁ କରିକି
ହୁଁ। ଯଦି ଏବେ ବି କିଏ କଣ୍ଟାକ୍ଟ କଲେ ଆପଣଙ୍କୁ କାମ ପାଇଁ ହେଇପାରିବ?
ଏବେ ବି ଫେର ବି ଜୁନ୍ ଜୁଲାଇ, ଜୁନ୍ ତ ସରିଲା, ଜୁଲାଇ ଏଣ୍ଟ୍ରି କଲା।
ହୁଁ
ଜୁଲାଇ 15 ଭିତରେ ଯଦି ନେଇକି ଆସିବେ, 25 ଦିନ ଭିତରେ ନେଇକି ଯିବେ।
ହୁଁ ଲେଟ୍ ହବ,
ଅଗଷ୍ଟ ଯଦି ଲାଗିଲା ସେ ଟଙ୍ଗିକି ରହିବେ, ସେପ୍ଟେମ୍ବରରେ ନେଇକି ଯିବେ।
ମାସେ ପରେ ଲେଟ୍ ହବ ନାଇଁ ଗଣେଶ ପୂଜା କାମ।
ହୁଁ।
ନିଶ୍ଚୟ ନିଶ୍ଚୟ ଭାଇ, କାମ ଦେଖିପାରୁଥିବେ କେମିତି ଲାଗୁଛି କାମ, ନିଶ୍ଚୟ ଆପଣ କମେଣ୍ଟ କରି ଜଣାଇବେ, କାହିଁକିନା ଏଇଟା ସୂର୍ଯ୍ୟଙ୍କ ଷ୍ଟିଲ୍ ଗ୍ୟାରେଜରେ କାମ ହେଉଛି। ସୋ ନିଶ୍ଚୟ କମେଣ୍ଟ କରିବେ।
ଏ ଗାଡ଼ି ବି ଅଛି ଗୋଟେ, ତା ଅପଡେଟ୍ ହେଇଯାଇଛି।